ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଟପିକ୍ ସାଇନ୍ସ। ସାଇନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତା'ର ଉତ୍ତର ଓ ସେଗୁଡ଼ିକ ସମ୍ବନ୍ଧରେ ବିଶେଷ ଆଲୋଚନା କରିବା। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓଟିର ଗୁରୁତ୍ୱ ବୁଝିପାରିବେ। କୋଶ୍ଚିନ୍ ନମ୍ବର 1, ଉଦ୍ଭିଦର ପତ୍ରପୃଷ୍ଠରେ ଥିବା ଅତି ଛୋଟ ରନ୍ଧ୍ରକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ସ୍ତୋମ। ମନେ ରଖନ୍ତୁ, ଉଦ୍ଭିଦର ପତ୍ରପୃଷ୍ଠରେ ଥିବା ଅତି ଛୋଟ ରନ୍ଧ୍ରକୁ ସ୍ତୋମ କୁହାଯାଏ। କୋଶ୍ଚିନ୍ ନମ୍ବର 2, ପତ୍ରରେ ଶ୍ୱେତସାର ଡ୍ୟାସ୍ ରୂପେ ସଞ୍ଚିତ ହୋଇ ରହେ। ଏହାର ଉତ୍ତର ମଣ୍ଡଦ। ମନେ ରଖନ୍ତୁ, ପତ୍ରରେ ଶ୍ୱେତସାର ମଣ୍ଡଦ ରୂପେ ସଞ୍ଚିତ ହୋଇ ରହେ। ନମ୍ବର 3, ପିତ୍ତରସ ଡ୍ୟାସ୍ ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଏହାର ଉତ୍ତର ଚର୍ବି ଜାତୀୟ ଖାଦ୍ୟ। ମନେ ରଖନ୍ତୁ, ପିତ୍ତରସ ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। କୋଶ୍ଚିନ୍ ନମ୍ବର 4, କ୍ଷୁଦ୍ରାନ୍ତରେ ଥିବା ଡ୍ୟାସ୍ ଖାଦ୍ୟସାର ଶୋଷଣ କରିଥାଏ। ଏହାର ଉତ୍ତର ଭିଲି। ମନେ ରଖନ୍ତୁ, କ୍ଷୁଦ୍ରାନ୍ତରେ ଥିବା ଭିଲି ଖାଦ୍ୟସାର ଶୋଷଣ କରିଥାଏ। କୋଶ୍ଚିନ୍ ନମ୍ବର 5, ମନୁଷ୍ୟର ପାକସ୍ଥଳୀ ଇଂରାଜୀ ଅକ୍ଷର ଡ୍ୟାସ୍ ଆକୃତିର ହୋଇଥାଏ। ଏହାର ଉତ୍ତର ଜେ। ମନେ ରଖନ୍ତୁ, ମନୁଷ୍ୟର ପାକସ୍ଥଳୀ ଇଂରାଜୀ ଅକ୍ଷର ଜେ ଆକୃତିର ହୋଇଥାଏ। କୋଶ୍ଚିନ୍ ନମ୍ବର 6, ଡାଲି ଜାତୀୟ ଉଦ୍ଭିଦର ଚେରରେ ଡ୍ୟାସ୍ ନାମକ ବୀଜାଣୁ ବାସ କରେ। ଏହାର ଉତ୍ତର ରାଇଜୋବିୟମ। ମନେ ରଖନ୍ତୁ, ଡାଲି ଜାତୀୟ ଉଦ୍ଭିଦର ଚେରରେ ରାଇଜୋବିୟମ ନାମକ ବୀଜାଣୁ ବାସ କରେ। କୋଶ୍ଚିନ୍ ନମ୍ବର 7, ଲାଳ ଗ୍ରନ୍ଥିରୁ ନିର୍ଗତ ଲାଳ ଡ୍ୟାସ୍ ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଏହାର ଉତ୍ତର ଶ୍ୱେତସାର। ମନେ ରଖନ୍ତୁ, ଲାଳ ଗ୍ରନ୍ଥିରୁ ନିର୍ଗତ ଲାଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। କୋଶ୍ଚିନ୍ ନମ୍ବର 8, ମନୁଷ୍ୟର ପରିପାକ ତନ୍ତ୍ରରେ ଡ୍ୟାସ୍ ନଥିବାରୁ ତନ୍ତୁ ଜାତୀୟ ଖାଦ୍ୟ ହଜମ ହୁଏ ନାହିଁ। ଏହାର ଉତ୍ତର ସିକିମ୍। ମନେ ରଖନ୍ତୁ, ମନୁଷ୍ୟର ପରିପାକ ତନ୍ତ୍ରରେ ସିକିମ୍ ନଥିବାରୁ ତନ୍ତୁ ଜାତୀୟ ଖାଦ୍ୟ ହଜମ ହୁଏ ନାହିଁ। କୋଶ୍ଚିନ୍ ନମ୍ବର 9, ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି ହେଉଛି ଡ୍ୟାସ୍। ଏହାର ଉତ୍ତର ମଟାଳ ମାଟି। ମନେ ରଖନ୍ତୁ, ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି ହେଉଛି ମଟାଳ ମାଟି। କୋଶ୍ଚିନ୍ ନମ୍ବର 10, ଉର୍ବର ମାଟିର ଉପର ସ୍ତରରେ ଡ୍ୟାସ୍ ଥାଏ। ଏହାର ଉତ୍ତର ହେଉଛି ହ୍ୟୁମସ୍। ମନେ ରଖନ୍ତୁ, ଉର୍ବର ମାଟିର ଉପର ସ୍ତରରେ ହ୍ୟୁମସ୍ ଥାଏ। କୋଶ୍ଚିନ୍ ନମ୍ବର 11, ଡ୍ୟାସ୍ ଲବଣର ଉପସ୍ଥିତି ଯୋଗୁଁ ମାଟିର ରଙ୍ଗ ଲାଲ ଦେଖାଯାଏ। ଏହାର ଉତ୍ତର ଲୌହ ଲବଣ। ମନେ ରଖନ୍ତୁ, ଲୌହ ଲବଣର ଉପସ୍ଥିତି ଯୋଗୁଁ ମାଟିର ରଙ୍ଗ ଲାଲ ଦେଖାଯାଏ। କୋଶ୍ଚିନ୍ ନମ୍ବର 12, ବାଲି ଓ କାଦୁଅର ମିଶ୍ରଣରେ ଡ୍ୟାସ୍ ମାଟି ଗଠିତ ହୁଏ। ଏହାର ଉତ୍ତର ଦୋରସା ମାଟି।
ମନେ ରଖନ୍ତୁ, ବାଲି ଓ କାଦୁଅର ମିଶ୍ରଣରେ ଦୋରସା ମାଟି ଗଠିତ ହୁଏ। କୋଶ୍ଚିନ୍ ନମ୍ବର 13, ଓଡ଼ିଶାର ଡ୍ୟାସ୍ ଜିଲ୍ଲାରେ ମାଙ୍କଡ଼ା ମାଟି ଦେଖାଯାଏ। ଏହାର ଉତ୍ତର ଖୋର୍ଦ୍ଧା ଜିଲ୍ଲା। ମନେ ରଖନ୍ତୁ, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ମାଙ୍କଡ଼ା ମାଟି ଦେଖାଯାଏ। କୋଶ୍ଚିନ୍ ନମ୍ବର 14, ଡ୍ୟାସ୍ ମାଟିରେ ଜୈବ ପଦାର୍ଥ ଅଧିକ ମାତ୍ରାରେ ଥାଏ। ଏହାର ଉତ୍ତର ପାହାଡ଼ିଆ ମାଟି। ତେବେ ମନେ ରଖନ୍ତୁ, ପାହାଡ଼ିଆ ମାଟିରେ ଜୈବ ପଦାର୍ଥ ଅଧିକ ପରିମାଣରେ ଥାଏ। କୋଶ୍ଚିନ୍ ନମ୍ବର 15, ଶ୍ୱସନ ଏକ ଡ୍ୟାସ୍ ପ୍ରକ୍ରିୟା। ଏହାର ଉତ୍ତର ଜୈବ ରାସାୟନିକ ପ୍ରକ୍ରିୟା। ମନେ ରଖନ୍ତୁ, ଶ୍ୱସନ ଏକ ଜୈବ ରାସାୟନିକ ପ୍ରକ୍ରିୟା ଅଟେ। କୋଶ୍ଚିନ୍ ନମ୍ବର 16, ସୁରାସର କିଣ୍ୱନ ଡ୍ୟାସ୍ ନାମକ କବକ ଦ୍ୱାରା ହୋଇଥାଏ। ଏହାର ଉତ୍ତର ଇଷ୍ଟ। ମନେ ରଖନ୍ତୁ, ସୁରାସର କିଣ୍ୱନ ଇଷ୍ଟ ନାମକ କବକ ଦ୍ୱାରା ହୋଇଥାଏ। କୋଶ୍ଚିନ୍ ନମ୍ବର 17, ପ୍ରଜାପତି ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଏହାର ଉତ୍ତର ହେଉଛି ଶ୍ୱାସରନ୍ଧ୍ର। ମନେ ରଖନ୍ତୁ, ପ୍ରଜାପତି ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରେ। କୋଶ୍ଚିନ୍ ନମ୍ବର 18, ଉଦ୍ଭିଦ ଡ୍ୟାସ୍ ଦ୍ୱାରା ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରେ। ଏହାର ଉତ୍ତର ସ୍ତୋମ। ମନେ ରଖନ୍ତୁ, ଉଦ୍ଭିଦ ସ୍ତୋମ ଦ୍ୱାରା ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରେ। କୋଶ୍ଚିନ୍ ନମ୍ବର 19, ଧୂମପାନ ଡ୍ୟାସ୍ ରୋଗର କାରଣ ହୋଇପାରେ। ଏହାର ଉତ୍ତର କର୍କଟ ରୋଗ।
ଆପଣମାନେ ପ୍ରାୟ ଏ କୋଶ୍ଚିନ୍ର ଉତ୍ତର ଜାଣିଥିବେ। କୋଶ୍ଚିନ୍ ନମ୍ବର 20, ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ପବନ। ମନେ ରଖନ୍ତୁ, ଗତିଶୀଳ ବାୟୁକୁ ପବନ କୁହାଯାଏ। କୋଶ୍ଚିନ୍ ନମ୍ବର 21, ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ଡ୍ୟାସ୍ ପ୍ରବାହ ହୁଏ। ଏହାର ଉତ୍ତର ହେଉଛି ବାୟୁ ପ୍ରବାହ ହୁଏ। ମନେ ରଖନ୍ତୁ, ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ବାୟୁ ପ୍ରବାହିତ ହୋଇଥାଏ। କୋଶ୍ଚିନ୍ ନମ୍ବର 22, ବାୟୁ ଡ୍ୟାସ୍ ଚାପ ଅଞ୍ଚଳରୁ ଡ୍ୟାସ୍ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ଉତ୍ତର, ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ମନେ ରଖନ୍ତୁ, ବାୟୁ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୁଏ। କୋଶ୍ଚିନ୍ ନମ୍ବର 23, ଡ୍ୟାସ୍ ଦ୍ୱାରା ବାୟୁର ବେଗ ମପାଯାଏ। ଏହାର ଉତ୍ତର ହେଉଛି ଆନିମୋମିଟର। ମନେ ରଖନ୍ତୁ, ଆନିମୋମିଟର ଦ୍ୱାରା ବାୟୁର ବେଗ ମପାଯାଏ। କୋଶ୍ଚିନ୍ ନମ୍ବର 24, ଡ୍ୟାସ୍ ନିକଟସ୍ଥ ଅଞ୍ଚଳ ସର୍ବାଧିକ ସୂର୍ଯ୍ୟାଲୋକ ପାଇଥାଏ। ଏହାର ଉତ୍ତର ହେଉଛି ବିଷୁବରେଖା। ମନେ ରଖନ୍ତୁ, ବିଷୁବରେଖା ନିକଟସ୍ଥ ଅଞ୍ଚଳ ସର୍ବାଧିକ ଆଲୋକ ପାଇଥାଏ, କାରଣ ଏଠାରେ ସୂର୍ଯ୍ୟଙ୍କର ସଳଖ ଓ ଲମ୍ବ କିରଣ ପଡ଼ିଥାଏ। କୋଶ୍ଚିନ୍ ନମ୍ବର 25, ମୌସୁମୀ ଶବ୍ଦ ଡ୍ୟାସ୍ ଶବ୍ଦରୁ ଆସିଛି। ଏହାର ଉତ୍ତର ହେଉଛି ମୌସମ। ମନେ ରଖନ୍ତୁ, ମୌସୁମୀ ଶବ୍ଦ ମୌସମ ଶବ୍ଦରୁ ଆସିଛି। କୋଶ୍ଚିନ୍ ନମ୍ବର 26, ଖରାଦିନେ ରାଜସ୍ଥାନରେ ଡ୍ୟାସ୍ ବାୟୁ ପ୍ରବାହରେ ବର୍ଷା ହୁଏ। ଏହାର ଉତ୍ତର ହେଉଛି ଦକ୍ଷିଣ ପଶ୍ଚିମ ବାୟୁ। ମନେ ରଖନ୍ତୁ, ଖରାଦିନେ ରାଜସ୍ଥାନରେ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହରେ ବର୍ଷା ହୁଏ। କୋଶ୍ଚିନ୍ ନମ୍ବର 27, ଡ୍ୟାସ୍ ସାହାଯ୍ୟରେ ଝଡ଼ ବାତ୍ୟା ସମ୍ପର୍କରେ ଆଗୁଆ ସୂଚନା ମିଳିପାରୁଛି। ଏହାର ଉତ୍ତର ହେଉଛି ରାଡାର। ତାହେଲେ ମନେ ରଖନ୍ତୁ, ରାଡାର ସାହାଯ୍ୟରେ ଝଡ଼ ବାତ୍ୟା ସମ୍ପର୍କରେ ଆଗୁଆ ସୂଚନା ମିଳିପାରୁଛି। କୋଶ୍ଚିନ୍ ନମ୍ବର 28, ସବୁଠାରୁ ଧୀର ଗତିରେ ଚାଲୁଥିବା ପ୍ରାଣୀ ହେଲା ଡ୍ୟାସ୍। ଏହାର ଉତ୍ତର ଗେଣ୍ଡା। ତାହେଲେ ମନେ ରଖନ୍ତୁ, ଗେଣ୍ଡା ସବୁଠାରୁ ଧୀର ଗତିରେ ଚାଲେ। କୋଶ୍ଚିନ୍ ନମ୍ବର 29, ଗୋଟିଏ ଗତିଶୀଳ ବସ୍ତୁର ବେଗ ଅପରିବର୍ତ୍ତିତ ରହିଲେ ତାହାର ଗତିକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେଉଛି ସମଗତି କୁହାଯାଏ। ମନେ ରଖନ୍ତୁ, ଗୋଟିଏ ଗତିଶୀଳ ବସ୍ତୁର ବେଗ ଅପରିବର୍ତ୍ତିତ ରହିଲେ ତାହାର ଗତିକୁ ସମଗତି କୁହାଯାଏ। କୋଶ୍ଚିନ୍ ନମ୍ବର 30, ଦିଲ୍ଲୀର ଡ୍ୟାସ୍ ଠାରେ ସୌର ଘଡ଼ି ରହିଛି। ଏହାର ଉତ୍ତର ହେଉଛି ଯନ୍ତର ମନ୍ତର। ମନେ ରଖନ୍ତୁ, ଦିଲ୍ଲୀର ଯନ୍ତର ମନ୍ତର ଠାରେ ସୌର ଘଡ଼ି ରହିଛି। କୋଶ୍ଚିନ୍ ନମ୍ବର 31, ଦୋଳକର ଦୋଳନ ସମୟ ମାପିବା ପାଇଁ ଡ୍ୟାସ୍ ଆବଶ୍ୟକ ହୋଇଥାଏ। ଏହାର ଉତ୍ତର ହେଉଛି ବିରାମ ଘଡ଼ି। ମନେ ରଖନ୍ତୁ, ଦୋଳକର ଦୋଳନ ସମୟ ମାପିବା ପାଇଁ ବିରାମ ଘଡ଼ି ଆବଶ୍ୟକ ହୋଇଥାଏ। କୋଶ୍ଚିନ୍ ନମ୍ବର 32, ଗୋଟିଏ ସେକେଣ୍ଡ ଦୋଳକର ଦୋଳନ ସମୟ ଡ୍ୟାସ୍। ଏହାର ଉତ୍ତର 2 ସେକେଣ୍ଡ। ମନେ ରଖନ୍ତୁ, ଗୋଟିଏ ସେକେଣ୍ଡ ଦୋଳକର ଦୋଳନ ସମୟ 2 ସେକେଣ୍ଡ। କୋଶ୍ଚିନ୍ ନମ୍ବର 33, ଡ୍ୟାସ୍ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ତାତ୍କ୍ଷଣିକ ବେଗ ମପାଯାଏ। ଏହାର ଉତ୍ତର ସ୍ପିଡୋମିଟର। କୋଶ୍ଚିନ୍ ନମ୍ବର 34, ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ଡ୍ୟାସ୍ ଯନ୍ତ୍ର ଦ୍ୱାରା ମପାଯାଏ। ଏହାର ଉତ୍ତର ଓଡୋମିଟର। ମନେ ରଖନ୍ତୁ, ଓଡୋମିଟର ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ମପାଯାଇଥାଏ।
କୋଶ୍ଚିନ୍ ନମ୍ବର 35, ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ଡ୍ୟାସ୍। ଏହାର ଉତ୍ତର ହେଉଛି not. ମନେ ରଖନ୍ତୁ, ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ not. Question number 36, dash ଗ୍ରାଫରୁ ଅନୁପାତିକ ପରିମାଣ ଜାଣି ହୁଏ। ଏହାର ଉତ୍ତର ହେଉଛି ପାଇଚାର୍ଟ। ମନେ ରଖନ୍ତୁ, ପାଇଚାର୍ଟ ଗ୍ରାଫରୁ ଅନୁପାତିକ ପରିମାଣ ଜାଣି ହୁଏ। କୋଶ୍ଚିନ୍ ନମ୍ବର 37, ବେଗର ମୌଳିକ ଏକକ ଡ୍ୟାସ୍। ଏହାର ଉତ୍ତର ମିଟର ପର ସେକେଣ୍ଡ। ମନେ ରଖନ୍ତୁ, ମିଟର ପର ସେକେଣ୍ଡ ହେଉଛି ବେଗର ମୌଳିକ ଏକକ।
କ୍ୱେଶ୍ଚିନ୍ ନମ୍ବର 38, ସମୟ ମାପିବା ପାଇଁ ଡ୍ୟାସ୍ ପ୍ରକ୍ରିୟା ବ୍ୟବହୃତ ହୁଏ। ଏହାର ଉତ୍ତର ଦୋଳନ ପ୍ରକ୍ରିୟା। ମନେ ରଖନ୍ତୁ, ସମୟ ମାପିବା ପାଇଁ ଦୋଳନ ପ୍ରକ୍ରିୟା ବ୍ୟବହୃତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 39, ଏକକ ସମୟ ବ୍ୟବଧାନରେ ବସ୍ତୁର ଅତିକ୍ରାନ୍ତ ଦୂରତାକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ବେଗ। କ୍ୱେଶ୍ଚିନ୍ ନମ୍ବର 40, ଗୋଟିଏ ବସ୍ତୁର ଗତିକୁ ଡ୍ୟାସ୍ ଦ୍ୱାରା ଉପସ୍ଥାପନ କରାଯାଇଥାଏ। ଏହାର ଉତ୍ତର ହେଉଛି ସମୟ ଦୂରତା ଗ୍ରାଫ। ମନେ ରଖନ୍ତୁ, ସମୟ ଦୂରତା ଗ୍ରାଫ ଦ୍ୱାରା ଗୋଟିଏ ବସ୍ତୁର ଗତିକୁ ଉପସ୍ଥାପନ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 41, ମହାଶୂନ୍ୟରେ ଆଲୋକର ବେଗ ଡ୍ୟାସ୍। ଏହାର ଉତ୍ତର ହେଉଛି 3 into 10 to the power 8। ଆଉ ଥରେ କହି ରଖୁଛି, 3 into 10 to the power 8। ମନେ ରଖନ୍ତୁ, ମହାଶୂନ୍ୟରେ ଆଲୋକର ବେଗ 3 into 10 to the power 8 meter per second। ଏହି ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଆଶା କରୁଛି ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ କିପରି ଲାଗିଲା ଏହି ଭିଡ଼ିଓ ଆପଣଙ୍କୁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏହି ଭିଡ଼ିଓକୁ, ସେୟାର କରନ୍ତୁ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାର ଏହି ଭିଡ଼ିଓଟି ଆବଶ୍ୟକ ଅଛି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।